ଉଠଉନାହାନ୍ତି କେଜାଣି? 10ଟା ବେଳେ କହିଥିଲେ, 10ଟା ବାଜିକି 15 ମିନିଟ୍ ଯାଇକି 15 ସେକେଣ୍ଡ ହେଲାଣି ଆସିକି, ଏ ଯେ ଫୋନ୍ ଉଠଉନାହାନ୍ତି କି ଏ ଯାଏ ଏଇଠି ପହଞ୍ଚି ନାହାନ୍ତି ଆସିକି। ଆଜି ଆସନ୍ତୁ ଆସନ୍ତୁ ସେ, ତାପରେ ତାଙ୍କ କଥା ମୁଁ ବୁଝିବି। ଖରାରେ ପୁରା କଳା କାଠ ପଡ଼ିଗଲିଣି, ମେକଅପ୍ ମୋର ନଷ୍ଟ ହେଇସାରିଲାଣି। ଆଜି ଆସନ୍ତୁ ସିଏ। କିଏ କିଏ ତମେ? କିଏ ତମେ? ମୋ ଆଖି କାହିଁ ବନ୍ଦ କରୁଛ?
ତମେ କୁହ ମୁଁ କିଏ?
କି ଲୋକ କିଏ ହୋ ତମେ? ହଁ, ତମେ କିଏ ତମେ ଜାଣିନ, ମୁଁ ଜାଣିବି?
ମୁଁ ଜାଣିଛି, ବଟ୍ ତମେ ଗେସ୍ କର ମୁଁ କିଏ।
ତମେ କିଏ? ତମେ କିଏ? ତମେ ରାହୁଲ ନା?
କ'ଣ ସୋନା, ରାହୁଲଟା କିଏ? ମାନେ ଏଇ ଯୋଉ ତମକୁ ଲାଇନ୍ ଯିଏ ମାରୁଥିଲା, ମୋ ସାଙ୍ଗରେ ଯିଏ ଆସୁଥିଲା, ସିଏ ରାହୁଲ?
ଆରେ ମାନେ
ରାହୁଲଟା କିଏ? ନା ମୁଁ ବୁଝିପାରୁନି ରାହୁଲଟା କିଏ।
ଆରେ ବାବା, ମୁଁ ତମ ସାଙ୍ଗେ ଜଷ୍ଟ ମଜାକ ବି କରିପାରିବିନି?
ମାନେ ତମେ ମଜା କରୁଥିଲ?
ହୁଁ।
ହେ ଭଗବାନ, ତମ ମଜାକରେ ମୋ ଭେଜା ଫ୍ରାଏ ହେଇଥାନ୍ତା। ଆଉ ଏମିତି ମଜାକ କେବେ କରିବନି, ବୁଝିପାରିଲ? ତମେ ଜାଣିଛ ନା I don't like this.
ତମେ ଜାଣିଛ ତମ ଛଡ଼ା ମୋ ଲାଇଫରେ ଆଉ କିଏ ଅଛି କହିଲ?
ମୁଁ ଜାଣିଛି ଲୋ ମୋ ସୋନା ଡାର୍ଲିଂ।
ତମେ ହିଁ ମୋର ଗୋଟିଏ ବୋଲି କୃଷ୍ଣା, ତମର ହିଁ ମୁଁ ରାଧା।
ଇସ୍, ହଉ ହଉ।
ଓହୋ, ସେ କଥା ଛାଡ଼, ମତେ ଆଉ କୁହ ତମେ କାହିଁ ଏତେ ଲେଟ୍ କଲ?
ଓହୋ ବେବି, ଟିକେ ଲେଟ୍ ହେଇଗଲା। ଆରେ ମୁଁ କ'ଣ ଡେଲିଭରି ବୟ ନା କ'ଣ? ଠିକ୍ ଟାଇମ୍ରେ ପୁରା କଣ୍ଟା କଣ୍ଟା ଦେଖିକି ଆସିକି ପହଞ୍ଚିବି।
ଛି ଛି, ସକାଳୁ ସକାଳୁ ସେ ଡେଲିଭରି ବୟ କଥା କୁହନି, ମତେ ଭଲ ଲାଗେନି ସେମାନଙ୍କୁ।
ଆରେ
ଖରା ତରାରେ ଝାଳ ନାଳ ହେଇକି କେମିତି କୟ କୁତୁରା ହେଇକି ବୁଲୁଥାନ୍ତି, ଘର ଘର ପହଞ୍ଚିକି ଜିନିଷ ପହଞ୍ଚଉଛନ୍ତି, ସେମାନଙ୍କ କଥା ମୋ ସାମ୍ନାରେ କହୁଛ। ମୁଁ ତାଙ୍କୁ ବହୁତ ଘୃଣା କରେ, ମୋତେ ଆଉ କେବେ କହିବନି।
Sorry sorry baby, cool down baby, cool down. Sorry sorry, ମୁଁ ଏମିତି ଲେଟ୍ କେବେ ବି କରିବିନି, ପ୍ଲିଜ୍, କେବେ କରିବିନି।
ଆଚ୍ଛା ହଉ ଛାଡ଼।
ହଁ, ଆଚ୍ଛା ଜାଣିଛ ବେବି, ତମ ପାଇଁ ମୁଁ ଗୋଟେ ବଢ଼ିଆ ସରପ୍ରାଇଜ୍ ରଖିଛି।
ରିଏଲି?
ୟେସ୍।
ସରପ୍ରାଇଜ?
ୟେସ୍।
କାଇଁ?
ଆରେ ଏଇଠି କ'ଣ ଧରିକି ବସିଛି ନା କ'ଣ? ଘରକୁ ଚାଲ, ତମକୁ ଦେବି ସରପ୍ରାଇଜଟା।
ଘରୁ ଆସିଲ ତ ଆସିଲ, ଦେଖୁଛ କେତେ ଜୋରରେ ଖରା ହଉଛି, ମୋ ମେକଅପ୍ ପୁରା ଖରାପ ହେଇସାରିଲାଣି।
ହଁ ହଁ ଲୋ, ହଁ ଲୋ, ହଁ।
10 ଟଙ୍କିଆ ଗୋଟେ ଟାଟା ଗ୍ଲୁକୋ ପାଇଲନି?
ଟାଟା ଗ୍ଲୁକୋ କାହିଁକି? ଆରେ ମୁଁ ଶୁଣ, ମୁଁ ତମ ପାଇଁ ଭୁସି ମିସିରି ପାଣି, ଏଇ ଯେଉଁ ପେଟ ଥଣ୍ଡା ଯେଉଁଟା ହୁଏ ସେଇଟା ଜାଣିନ, ସେଇଟା ଆଣିଥିଲି ଯେ ତମକୁ ଦେଖା କରିବାକୁ ଆସୁଛି ନା, ମୁଁ ଟିକେ ଝାଳନାଳ ହେଇଗଲି, ମୁଁ ସେଇଟା ପିଇଦେଲି। ଆଉ କ'ଣ କରିବି କହିଲ? ତମେ ଚାଲ, ତମ ପାଇଁ ଜୁସ୍ ଫୁସ୍ ମୁଁ ରଖିଛି ନା, ଚାଲ।
ଆଚ୍ଛା ହଉ ଚାଲ।
ଆଉ ବଢ଼ିଆ ସରପ୍ରାଇଜଟା ରଖିଛି, ବୁଝିପାରିଲ? ଇସ୍, ଆସ, କମନ୍ ଆସ।
ଚାଲ ନା।
ବୁଝିଲ ସୋନା ଡାର୍ଲିଂ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ସତ?
ହୁଁ, ସତ।
ଆଚ୍ଛା ଚାଲ ସେ କଥା, ମୋତେ ଆଗେ କୁହ ମୋ ସରପ୍ରାଇଜ କ'ଣ ଅଛି?
ଆଉ ସରପ୍ରାଇଜ?
ହୁଁ।
ତମେ ଆସିଲ, ଆଗେ ବସିଲ, ବସ, ଆଗେ ବସ, କୁହ ଏଥର କୁହ।
ତମେ ପାର୍କରେ ମୋତେ ମିଛ କହିଥିଲ ନା?
ଆରେ ନା, ତମେ ସରପ୍ରାଇଜ ଦରକାର ତ, ତମେ ସେଠି ଅନେଇଲ।
ଯା, ତମେ ଭାରି ଦୁଷ୍ଟ।
ତମ ପାଇଁ ଦୁଷ୍ଟ ହେବିନି ଆଉ କାହା ପାଇଁ ଦୁଷ୍ଟ ହେବି କହିଲ?
ତମେ ମୋତେ କହିଥିଲ ପାର୍କରେ ମୁଁ କି ମୋତେ ସରପ୍ରାଇଜ ଦେବ ବୋଲି, ମୋ ସରପ୍ରାଇଜ ଆଗେ ଦେଲ।
ହଁ ହଁ, ମୁଁ କହିଥିଲି। ଆରେ ମୋ ଅତୁର ଏମିତି କ'ଣ ହଉଛ? ଝାଡ଼ା ଯିବ ନା କ'ଣ ତମେ?
ଯା, ତମର ସବୁ କଥାରେ ଭାରି ମଜାକ ଖାଲି। ତମେ ଆଗ ମୋ ସରପ୍ରାଇଜ ଦେଲ।
ଆରେ ସରପ୍ରାଇଜ ଦେବି ଆଲୋ ମୋ ସୁନା ଗୁନା, ମୋ ମୁନୁ, ମୋ ଧନୁ, ମୋ ସୁନୁ, ମୋ ଗେଲୁ, ମୋ ମାମା। ଆରେ ମୁଁ ବ୍ୟସ୍ତ ହୁଅ ନା, ମୁଁ ତମକୁ କହିଛି ସରପ୍ରାଇଜ ଦେବି ମାନେ ସରପ୍ରାଇଜ ଦେବି।
ତ କାଇଁ?
ଆଚ୍ଛା ମୁଁ କହୁଛି ତମ ସରପ୍ରାଇଜଟା କ'ଣ କହିଲ? ଆଜି ଆମେ ରାତିରେ ନାଇଟ୍ ଶୋ ମୁଭି ଦେଖିବାକୁ ଯିବା। RRR।
RRR?
Yes.
ସତ?
ସତ ଲୋ ମୋ ସୁନୁ ଗୁଲୁ ମୁନୁ।
ମୁଁ ଆଜି ମୁଭି ଯିବି?
ୟେସ୍। ମୋ ସରପ୍ରାଇଜଟା କେମିତି ଲାଗିଲା କହିଲ?
ବହୁତ ବଢ଼ିଆ ଲାଗିଲା।
It's my pleasure.
ଆଚ୍ଛା ମୋତେ ଆଗ ଏ କଥା କହିଲ।
କ'ଣ?
ଆଚ୍ଛା ଏତେ ଦିନ ହେଲାଣି ତମେ ମୋତେ ଆଜି ପର୍ଯ୍ୟନ୍ତ କହିଲଣି କି ତମେ ଜବ୍ କ'ଣ କର?
ମୁଁ ଗୋଟେ ବହୁତ ବଡ଼ ମଲ୍ଟିନେସନାଲ କମ୍ପାନୀରେ ଜବ୍ କରୁଛି।
ଆଚ୍ଛା, ସେଠି ତମ ଚାକିରି କ'ଣ?
ଚାକିରି ଚାକିରି ପୁରା ଚାକିରି ମାନେ I mean job.
ହଁ ଯେ, ସେ ଜବ୍ ତମ କାମ କ'ଣ ସେଥିରେ?
ଓ ସେଇଟା ପଚାରିବ ନା ଆଉ। କାମଟା ହେଉଛି ମୁଁ ସବୁ ଲୋକଙ୍କର ଯେତେ ପ୍ରକାର ସର୍ଭିସ୍ ଅଛି, ବିଭିନ୍ନ ପ୍ରକାର A to Z ସବୁ ସର୍ଭିସ୍ ପ୍ରୋଭାଇଡ଼ କରେ। ମାନେ ମୁଁ ହେଉଛି ସର୍ଭିସ୍ ପ୍ରୋଭାଇଡ଼ର।
ତାମାନେ ତମେ ଏତେ ବଡ଼ ଚାକିରି କର?
ହଁ ଲୋ, କରୁଛି।
ୱାଓ, ତମେ ଏତେ ବଡ଼ ଚାକିରି କରୁଛ?
ହଁ, ତମ ରାଣ ପରା।
Wow, I love you so much.
Thank you. ଶଳା ଇଏ ମୋତେ ଭଲ ପାଉଛି ନା ମୋ ପଇସାକୁ ଭଲ ପାଉଛି? ମୁଁ ତ ତାକୁ ଭଲ ପାଉଛି, ଗଲା କାମ ସଇଲା। ଆଉ
Krishna,
ହଁ।
କୋଉ ଭାବନାରେ ପଶିଛ ଯେ?
ନା, ଆକ୍ଚୁଆଲି ଫୋର୍ଥ ନାଇଟ୍ଟା।
ମାନେ?
ନା, ନାଇଟ୍ ଶୋ, ନାଇଟ୍ ଶୋଟା ଆମର ଟିକେଟଟା ଦରକାର ନା, ସେ ଟିକେଟ୍ କରିବା କଥା ସେଇଟା ଭାବୁଥିଲି।
ଓ,
ହଁ।
भैया जी, भैया जी, जय हो बिहार के लाला, जय हो बिहार के लाला।
ହ୍ୟାଲୋ ସାର୍। ଆଜ୍ଞା ସାର୍। ନାଇଁ ସାର୍, ସାର୍ ମୁଁ ସେଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି ସାର୍। ସାର୍ 5 ମିନିଟ୍ ଭିତରେ ପହଞ୍ଚୁଛି ସାର୍। ଆଜ୍ଞା ସାର୍, ସାର୍।
କ'ଣ ଟିକେଟ୍ ଆଣିବାକୁ ଯିବ?
ହଁ, ନା, ଟିକେଟ୍ ତ ମୁଁ ଆଣିବି, କିନ୍ତୁ ଏବେ ମୋତେ ଅଫିସ୍ ଯିବାକୁ ପଡ଼ିବ, ବୁଝିପାରିଲ? ସାର୍ ଡକେଇଛନ୍ତି, ଇମିଡ଼ିଏଟଲି ଯିବାକୁ ପଡ଼ିବ। ଆଚ୍ଛା, ତମେ ତ ବୋର୍ ହେଇଯିବ ନା, ଏଇ ଯେଉଁ ତମର ଯେଉଁ 32 ସାଇଜ୍ଟା।
ମାନେ?
ମାନେ ତମର, ନା, ମୋର, ନା, ଆମର ଏଇ ଯେଉଁ ଗାଁ ପିଲା ଗୁଡ଼ା ଯେଉଁ ଆସିକି ସବୁ ଗଳି ପଶିକି ଦେଖନ୍ତିନି।
ଆରେ କ'ଣ କହୁଛ ଯେ ପାଗଳ ଭଳିଆ ସବୁ ଗପି ଚାଲିଛ?
କ'ଣଟା, ଏଇ ଯେଉଁ ଟିଭିଟା, ଏଇ ଯେଉଁ LED ଟିଭିଟା।
ଓ,
ସେଇଟା ବସିକି ଦେଖୁଥାଅ ଆଉ ଏନ୍ଜୟ କରୁଥାଅ।
ସେଇ କଥା କହୁନ, ପାଗଳ ଭଳିଆ ଗପି ଚାଲିଛ।
ଶୁଣ, ଆଉ ତମେ ତାହେଲେ ଦେଖୁଥାଅ। ଆଉ ଗୋଟେ କଥା ମନେ ରଖ, ଠିକ୍ 9ଟା ବେଳକୁ ପୁରା ରେଡ଼ି ହେଇକି ବସିଥିବ, ହେଲା?
ହୁଁ,
ହଁ, ମୁଁ ଯାଉଛି, ହେଲେ ଯିବାକୁ ମୋର ଜମା ମନ ଲାଗୁନି, ଇଚ୍ଛା ହେଉନି ଯିବା ପାଇଁ ତମକୁ ଛାଡ଼ିକି।
କ'ଣ କରିବା ଯେ, ଏତେ ବଡ଼ କମ୍ପାନୀରେ ଜବ୍ କରୁଛ, ତମକୁ ତ ଯିବାକୁ ପଡ଼ିବ ନା।
ହଁ।
ଯାଅ,
ମୁଁ ଆସିଛି, ବାଏ।
ବାଏ।
ବାଏ, ରେଡ଼ି ହେଇଥିବ, ବାଏ ବାଏ।
ହ୍ୟାଲୋ, ଆଜି? ନା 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 ନା, ଆଜି ହେଇପାରିବନି, ଆଜି ପା ମୋର ଗୁଡ଼ାଏ କାମ ଅଛି। ଆଚ୍ଛା ହଉ, ଠିକ୍ ଅଛି, କିନ୍ତୁ ମୁଁ ଯିବି ଆଉ ଆସିବି, କାମ ଅଛି ମୋର ବହୁତ ସାରା। ଓକେ ଓକେ, ମୁଁ ଯାଉଛି।
ଆରେ ବାह, ବିଲରେ ପାଚିଲା ଧାନ, ନାମ ଘରେ ହଉଛି ଦିନରେ ଉଦିଆ ଜହ୍ନ। ବସ ବସ ବସ।
କ'ଣ ପାଇଁ ଡାକିଛ କୁହ ଆଗ, ମୋ ପାଖେ ଆଜି ସମୟ ନାହିଁ କଟିବ କୁଟୁମ ସହ।
ଓହୋ ସୋନା, ଟିକେ ରୁହ ନା, ଏତେ ଦିନ ପରେ ଘରକୁ ଆସିଛ, କ'ଣ ନବ କହିଲା? ଥଣ୍ଡା ନା ଗରମ?
ନା ଥଣ୍ଡା ନା ଗରମ, କିଛି ବି ନେବିନି।
ଓହୋ, ତାମାନେ ମୁଁ ବୁଝିଗଲି, ନରମ।
ଏଇ ଗୁଣ ପାଇଁ ତମର ମୁଁ ତମ ପାଖକୁ ଆସେନି। ଶୁଣୁନ, ମତେ ନା ଟିକେ ପିଜା ଖାଇବାକୁ ଇଚ୍ଛା ହଉଥିଲା।
ହୁଁ। ପିଜା? ଇଏ ଗୋଟେ କଥା, ଏଇ ସାଙ୍ଗେ ସାଙ୍ଗେ କରିଦେଉଛି। ହଁ, ହ୍ୟାଲୋ, ହଁ, ଗୋଟେ ପିଜା ଡେଲିଭରି ହେଇପାରିବ? ହଁ, କେତେ ସମୟ ଲାଗିବ? ହଁ, ଠିକ୍ ଅଛି, ଟିକେ ଜଲ୍ଦି ଆଣିକି ପହଞ୍ଚେଇଦେବ। ତମ ପାଇଁ ମୁଁ ସବୁ କିଛି କରିପାରେ।
କ'ଣ ବାହାରୁନାହାନ୍ତି? ଗୋଟେ ଶୁଇ ଶୁଆ ପଡ଼ିଲେ ନା କ'ଣ? ଡାକ୍ତରମାନେ ଏତେ ପାଠ ପଢ଼ିକି ଦୁଇ ତିନିଟା କି ଚାରିଟା ଡେଲିଭରି କରୁଥିବେ, ଆଉ ମୁଁ ଏଠି ଗୋଟେ ଦିନରେ, ଏଇଟା ତ 5ଟା, 10, 2 ଡଜନ ଡେଲିଭରି କରୁଛି। ଏହେ, ମେନ୍ କଥାଟା ହେଲା ଆଜି ରାତି 9ଟା ବେଳେ ନାଇଟ୍ ଶୋ ଅଛି, ମୁଭି ଦେଖିଯିବି। ଆଉ ଯଦି ଠିକ୍ ଟାଇମ୍ରେ ନ ଗଲି, ସିଏ ସିଆଡ଼େ ମୋତେ, ମାନେ ମୁଁ ଏଠି କ'ଣ ଡେଲିଭରି କରୁଛି, ସିଏ ମୋର ଡେଲିଭରି କରିଦେବ। ହଁ, ଏ ସବୁ ବାହାରୁନାହାନ୍ତି କ'ଣ, ମୁଁ କିଛି ବୁଝିପାରୁନି।
ହ୍ୟାଲୋ ହ୍ୟାଲୋ, ପିଜା ଦେଲ।
ମ୍ୟାଡ଼ାମ୍।
ତମେ ଏଠି ଡେଲିଭରି ବୟ? କେମିତି ଜାଣିପାରିଲିନି କେଜାଣି? ଯୋଉ ପ୍ରଫେସନକୁ ମୁଁ ଘୃଣା କରେ ସେଇ ଜବ୍ ତମେ ଶେଷରେ।
ଏତେ ଦିନ ହେଲାଣି ମତେ ଲୁଚେଇଛ କେଜାଣି, ତମେ ମତେ ଛଳନା କରିଛ ମୋ ସହିତ। ହଁ, ଏଇଟା ହେଲେ ତମ ଅସଲି ଚେହେରା।
ଓହୋ ଡାର୍ଲିଂ, ତାକୁ ପଇସା ଦେଇଦିଅ, ତା ସହିତ ଝଗଡ଼ା କାହିଁକି କରୁଛ?
ବେ, ତୁ କେବେ?
ମୁଁ ଏ ମୋ ଝିଅ।
କ'ଣ କହିଲି ବେ? ଯିଏ ଶଳା କାଲକା ଛକର ସିନେମା ବହୁତ କଥା କହୁଛୁ ବେ।
ଆରେ ରୁହ ରୁହ, ତମେ ଦି ଜଣ।
ବଜେଇବି ମୁଁ।
କଣ ତମକୁ କଣ ମ୍ୟାନର୍ସ ଜଣା ନାହିଁ? ହଁ, ମ୍ୟାନର୍ସ ଜଣା ନାହିଁ ତମକୁ?
ଓ ବା, ତମକୁ ସବୁ ଜଣା ନା?
କେମିତି କଥା?
ଚାଲୁଣି କହୁଛି ଛୁଞ୍ଚିକୁ, ତୋ ପଛଆଡ଼େ ଗୋଟେ କଣା। ତମ ଟିକେ ଲଜ୍ଜା ସରମ କିଛି ଅଛି ନା ନାହିଁ କିଛି? ମତେ ଭଲ ପାଉଥିଲ ଟି, ମତେ ଭଲ ପାଉଥିଲ, ଦେଖିଲା ବେଳକୁ ଆ ସାଙ୍ଗରେ ରାସ ଲୀଳା ଚଲେଇଛ ନା? ବାহ, ବଢ଼ିଆ, ବହୁତ ବଢ଼ିଆ, କଂଗ୍ରାଚୁଲେସନ।
ଚୁପ୍ କର, ବେଶୀ ପାଟି କରୁଛ ତ ନାଲି କୋଠା ଦେଖେଇଦେବି।
କ'ଣ ନାଲି କୋଠା? କାଇଁ, ଧଳା, କଳା, ସବୁଜିଆ, ପାଉଁଶିଆ, ହଳଦିଆ ସେଗୁଡ଼ା ଦେଖେଇ ପାରିବ ନା?
ଆବେ ନାଲି କୋଠା ମତଲବ କାଠ ଗଡା।
ଓ, ତମେ ସେଇଟା ବି
ଚୁପ୍ କର, ଚୁପ୍ କର କହୁଛି। ଆରେ ତମେ ଡେଲିଭରି ବୟ ମାନଙ୍କୁ ଭାବିଛ କ'ଣ? ତମେ ଜାଣିଛ? ଆରେ ଖରା, ବର୍ଷା, ଶୀତ, କାକର ସବୁ କିଛି ଏକ କରି ନିଜ ଜୀବନକୁ ବାଜି ଲଗେଇ ତମମାନଙ୍କ ପାଖରେ ଆଣି ଜିନିଷ ଯୋଗାନ୍ତି।
ତମେ କହିଲେ ବିଶ୍ୱାସ କରିବନି, ଲୋକମାନଙ୍କ ପାଖରେ ଠିକ୍ ଟାଇମ୍ରେ ଜିନିଷ ପହଞ୍ଚେଇବା ପାଇଁ ଖରାଟାରେ ଝାଳକୁ ନାଳ କରି କେନାଲ ପାଖରେ ସୁଳପେଇକି ଛାଡ଼ିଦିଏ, କାହିଁକିନା ଠିକ୍ ଟାଇମ୍ରେ ମୁଁ ପହଞ୍ଚିବା ଦରକାର। ତାପରେ ବି ତମେ ଆମକୁ ନିନ୍ଦୁଛ? ଛି, ନିନ୍ଦୁକ ଆରାମ।
ଖାଲି ସେତିକି ନୁହଁ, ଯେତେବେଳେ ଗୋଟେ ଭୋକିଲା ପିଲା କାନ୍ଦୁଥାଏ, ତା ମା ବି ତାକୁ କ୍ଷୀର ଦେବା ପାଇଁ 5-10 ମିନିଟ୍ ତାକୁ ଲାଗେ, କିନ୍ତୁ ସେଇ ଟାଇମ୍ରେ ଡେଲିଭରି ବୟ ମଧ୍ୟ ଆସିକି ଡେଲିଭରି କରେ।
ଆଉ ଆଉ
ଆଉ ତମ ପ୍ରଫେସନ୍ ଉପରେ ତମର ବିଶ୍ୱାସ ନାହିଁ। ଆରେ ଯାହାକୁ ଲାଇଫ୍ ପାର୍ଟନର କରିବି ବୋଲି ଭାବୁଥିଲ, ତାକୁ ଲାଇଫ୍ ଟାଇମ୍ ମିଛ କହୁଛ।
ହଁ ଯେ, ହେଲେ ମୁଁ ଯଦି ସତ କହିଥାନ୍ତି, ମୋ ଯିଏ କାନ୍ଥ ଡେଇଥାନ୍ତା।
ଆଉ ଏବେ ସେ କ'ଣ କରୁଛି କି?
ହଁ।